ଏଇ କେଇଟା ସାମାନ୍ୟ ଅସୁରଙ୍କ ପାଇଁ ଆପଣଙ୍କ ମନରେ ଶଙ୍କା?
ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ପଥ
କୁହନ୍ତୁ ପ୍ରାଣେଶ୍ୱରୀ।
ସେମାନେ ପରା ରାକ୍ଷସ, ସେମାନେ କଣ ଦେବତାଙ୍କୁ ମାନିବେନି ସ୍ୱାମୀ? ତୁମ୍ଭେ ଯୁଦ୍ଧ କରି ଯାଅ, ତୁମ୍ଭକୁ ମୋର
କଣ କହୁଛୁ?
ତୁମ୍ଭେ ଯୁଦ୍ଧ କରି ଯାଅ। ମୋହରାଣ ତୁମ୍ଭ
କୁହନ୍ତୁ ପ୍ରାଣେଶ୍ୱରୀ।
ସେମାନେ କଣ ଦେବତାଙ୍କୁ ମାନିବେ? ମାନିବେନି ସ୍ୱାମୀ। ଆସ ଆସ ସ୍ୱାମୀ, ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଫେରିଯାଅ।
ନା ଦେବୀ, ନା, ଅସମ୍ଭବ। ଏ କେଇଟା ଅସୁରଙ୍କ ପାଇଁ ଆମେ ଅନ୍ୟ ସ୍ଥାନକୁ ପଳାୟନ କରିବା? ନା ଦେବୀ।
ଜାଣିଛ ସ୍ୱାମୀ, ତୁମକୁ ମାରିନା ବାବୁ ଲକ୍ଷ୍ମଣଙ୍କୁ ସେ ମାରିବେ।
କଣ କହୁଛୁ? ଏ ସାମାନ୍ୟ କେଇଟା ଅସୁର, ସେମାନଙ୍କ ପାଇଁ ତ ମୋ ଭ୍ରାତା ଲକ୍ଷ୍ମଣ ଏକା ହିଁ ଯଥେଷ୍ଟ ଦେବୀ।
ଆଉ ଜାଣିଛ ସ୍ୱାମୀ, ସୂର୍ପଣଖା ପରି ନାସା।
ନା ଦେବୀ।
ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଫେରିଯିବା।
ତୁମ ଭଳି ଏକ ବୀର କ୍ଷତ୍ରିୟ ରମଣୀର ମୁଖରୁ ଏ ଆଶଙ୍କା ଶୁଣିନାହିଁ ଦେବୀ। ଏ କେଇଟା ଅସୁରଙ୍କ ପାଇଁ ଆମେ ଅନ୍ୟତ୍ର ପଳାୟନ କରିବା? ନା ଦେବୀ, ନା। ଶ୍ରୀରାମ ବୋଲନ୍ତି ସହି ଗୋ, ଧନୁର୍ଧର ପଣେ ମୋହି। ଶ୍ରୀରାମ ବୋଲନ୍ତି ସହି ଗୋ, ଧନୁର୍ଧର ପଣେ ମୋହି। ସ୍ୱୟଂ ନାରାୟଣ ଅବତାର ଧରି, ସ୍ୱୟଂ ନାରାୟଣ ଅବତାର ଧରି, ଜଗତ ଉଦ୍ଧାର ପାଇଁ ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ। ମୋର ପରାକ୍ରମ ତୁହି ଗୋ ଜାଣିନାହ ବୈଦେହୀ, ମୋର ପରାକ୍ରମ ତୁହି ଗୋ ଜାଣିନାହ ବୈଦେହୀ। ଏହି କ୍ଷଣି ରଣେ ମାରିବି ଅସୁର, ଏହି କ୍ଷଣି ରଣେ ମାରିବି ଅସୁର, ମନେ ସଂଶୟ ନ କର ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ।
ମୁଁ ଫେରିବା ପର୍ଯ୍ୟନ୍ତ ଏହି ପର୍ଣ୍ଣକୁଟୀ ମଧ୍ୟରେ ପ୍ରହରୀ ସଦୃଶ କାର୍ଯ୍ୟ କରୁଥାଉ।
ଯଥା।
ଏତେ